ଆମେ ଯେତେବେଳେ ସରପଞ୍ଚ ଥିଲୁ, ସରପଞ୍ଚ ଏବଂ ଏଏନ୍ଏମ୍ଙ୍କ ନାମରେ ଆକାଉଣ୍ଟ ଥିଲା, ସେତେବେଳେ ଆମର ଯୋଉ ଏଇ ଯେ ବଗିଚା ହେଇଛି, ଫୁଲ ବଗିଚା ପାଇଁ ପଇସା ସାଙ୍କସନ ହେଇଥିଲା। ସେ ପଇସା ଆମର ଫୁଲ ବଗିଚା ବଦଳରେ ଆଜି ଘାସ ବଗିଚା ହେଇଛି। ଆପଣମାନେ ଦେଖନ୍ତୁ, ଫୁଲ ବଗିଚା କି ନାହିଁ। ସେ ପଇସା ସବୁ ଖାଇଛନ୍ତି, ଆହୁରି ଅନେକ ପଇସା ଖାଇଛନ୍ତି।
ଆମର ଯେଉଁ ନସ୍କରପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଇଛି, ସେଇଟାର ଆମର ପଞ୍ଚାୟତର ସମସ୍ତେ ଉପକାର ପାଉଥିଲେ ଏଠି, କିନ୍ତୁ ପୂର୍ବରୁ ଉପକାର ପାଉନଥିଲେ। ଏଇ 2 ମାସ ହେଲାଣି ଜଣେ ସିଏଚ୍ଓ ପୋଷ୍ଟିଂ ହେଇଥିଲେ, ପଙ୍କଜ କୁମାର ଜେନା, ଡେପୁଟେସନରୁ ଆସିଥିଲେ। ସିଏ ଯେଉଁ ଭଳିଆ ସେବା ଯୋଗାଉଥିଲେ, ଏ ଯେ ଏଏନ୍ଏମ୍ ଅଛନ୍ତି ଆଜି 12 ବର୍ଷ ଧରି, ସିଏ ଗାଁକୁ ବାହାରନ୍ତିନି। ଗାଁର କୌଣସି ଫିଲ୍ଡ ୱାର୍କର ସିଏ, ତାଙ୍କ ଡେଜିଗ୍ନେସନ୍ ଫିଲ୍ଡ ୱାର୍କର, ସେ ଫିଲ୍ଡକୁ ବାହାରନ୍ତିନି। ଏଠି ସିଏ ରହି ତାଙ୍କ ଆସ୍ଥା ଜମେଇ ଦେଇଛନ୍ତି। ଏଠି ଭଉଣୀ ବାହାଘର କରୁଛନ୍ତି। ଏଠି ତାଙ୍କର ଚାରିଟା ରୁମ୍ ଅକୁପାଇ କରି କେଉଁଠି ଗାଡ଼ି ରଖିଛନ୍ତି, କେଉଁଠି ସୋଫା ରଖିଛନ୍ତି, କେଉଁଠି ତାଙ୍କର ବେଡ଼୍ ପକେଇଛନ୍ତି। ଯାହାଫଳରେ ସେ ଡାକ୍ତର ଯେ ଆସିଥିଲେ, ମାନେ ସିଏ ବସିବା ପାଇଁ ଏଠି ଜାଗା ପାଇଲେନି। ତାଙ୍କୁ ଧମକ ଦେଲେ କି ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ଲେଡ଼ି, ତୁମ ନାଁର ମୁଁ କେସ୍ ଦେବି। ସେ ଭୟରେ ସେ ପୂର୍ବ ଏନ୍ଏମ୍ ସେଣ୍ଟର ଆଗରେ ଯେଉଁ ଦୋକାନ ଅଛି, ସେଇଠି ବସି ରୋଗୀ ସେବା କରୁଥିଲେ ଏବଂ ସେଇଠୁ ଲୋକମାନେ ଆସି ତାଙ୍କ ସେବାରେ ଏତେ ଖୁସି ହେଇକି, ମାନେ ତାଙ୍କୁ ଆମର 100ରୁ 100 ଲୋକ ତାଙ୍କୁ ଏଠୁ ବିଦା କରିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ତାଙ୍କୁ ଏଠି କେମିତି ତାଙ୍କର କ୍ୟାନସେଲ୍ କରି ବଦଳି ଏଠି ରହିବେ ଏବଂ ଏଏନ୍ଏମ୍କୁ ଆମର ଦରକାର ନାହିଁ, ଇଏ ଏଠୁ ଯେତେ ଶୀଘ୍ର ବିଦା ହେବେ, ଏଇଟା ଆମର ହେଉଛି ଦାବି।
ଆମ ଗାଁରେ ଥିବା ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସାଧୁ ସଚୋଟ ଅଫିସର ସିଏଚ୍ଓ ଯିଏକି ସେବା ଦେଉଥିଲେ, ତାଙ୍କୁ ଚକ୍ରାନ୍ତ କରି ବଦଳି କରାଯାଇଛି। ସେଥିପାଇଁ ଆମେ ପ୍ରତିବାଦ ସଭା କରିଛୁ। ଯଦି ନ ହୁଏ, ଆମେ ଏଠାରେ ଆଇନକୁ ହାତକୁ ନେବୁ, ରାସ୍ତା ଅବରୋଧ କରିବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ।
ଆମେ ଦେଖୁଛୁ, ଏଇଠି ଯେଉଁ ଏଏନ୍ଏମ୍ ଦୀର୍ଘ 5 ବର୍ଷ ହେଲା ଅଛନ୍ତି, ସୁରୁଖୁରୁରେ ସେ ରହୁଥିଲେ, କିନ୍ତୁ କିଛି କଥା ନାହିଁ। ଜଣେ ଏଇଠିକୁ ସିଏଚ୍ଓ ଆସିଲେ, ଯିଏକି ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଏବଂ ଲୋକଙ୍କୁ ସେବା ଯୋଗାଉଥିଲେ। ବିଶେଷ କରି ସିଏ ଜଣେ ଏମ୍ଏସ୍ସି ଆପଣଙ୍କ ନର୍ସିଂ କରିଛନ୍ତି, ଡାକ୍ତର ଭଳି ସେ ସମସ୍ତଙ୍କୁ ସେବା କରୁଥିଲେ। ବୟସ୍କ ଲୋକ, ବିଭିନ୍ନ ରୋଗୀ ଏବଂ ସ୍ତ୍ରୀ ଲୋକ ସମସ୍ତେ ଉପକୃତ ହେଉଥିଲେ। କିନ୍ତୁ କ'ଣ ହେଲା, ସେ ଦୁଇ ଜଣଙ୍କ ଭିତରେ ଯେଉଁ ବସିବାର ସ୍ଥାନାଭାବ ହେଲା, ଏ ବିଷୟରେ ସେ ଆମକୁ ମଝିରେ କହିଲା ପରେ ଆମେ ଏ ବିଷୟରେ ଯାଇ ଆପଣଙ୍କର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲୁ। ସେ କହିଲେ, ଆମେ ବୁଝିବୁ ନିଶ୍ଚୟ। ସେ ଏନ୍ଏମ୍ ମଧ୍ୟ ଆସି ଆମ ପାଖରେ କମ୍ପ୍ଲେନ୍ ଦେଇଛି ଆପଣଙ୍କ ଆଗରୁ। ଆମେ କହିଲେ ଠିକ୍ ଅଛି। ତାପରେ ସେ ଆମକୁ ପରାମର୍ଶ ଦେଲେ, ଆପଣ ଜିଲ୍ଲାପାଳଙ୍କୁ ଜଣାନ୍ତୁ, ସିଡିଏମ୍ଓଙ୍କୁ ଜଣାନ୍ତୁ। ତା ମଧ୍ୟ ଆମେ ଲିଖିତ ଭାବେ ଜଣେଇଛୁ, ଆପଣଙ୍କୁ ତାର କପି ମଧ୍ୟ ଦେଇଛୁ। କିନ୍ତୁ ହଠାତ୍ ଦେଖାଗଲା, କ'ଣ ଦିନେ ହେଲା ଯେ ତା ପରଦିନ ଗୋଟେ ମିଡ଼ିଆରେ ବାହାରିଲା ଯେ ଆମର ଏଠି ମଦ ବୋତଲ ଫିଙ୍ଗୁଛୁ, ତାଙ୍କୁ ରହିବାକୁ ଦେଉନୁ। ଇଏ ଗୋଟେ ତାଙ୍କର ପ୍ଲାନ୍, ଦୀର୍ଘ ଦିନ ଧରି କିଛି ନଥିଲା। ଏଇଭଳି ଯଦି ହେଲା, ସେ କାହାକୁ ନ କହି ଯାହାଙ୍କର ସୁରକ୍ଷିତ ଭାବରେ ରହୁଥିଲେ, ଯେ ଆମର ସହଯୋଗ ଥିଲା, ସିଏ ଆମକୁ କିଛି ନ ଜଣେଇ ଯେଣୁ ମିଡ଼ିଆ ବାହାର କଲେ, ଯେଟାକି ତାଙ୍କୁ ବଳବତ୍ତର ହେଲା। ସେଇ ପିଲାଟାକୁ ଯେଉଁ ଆକ୍ରୋଶମୂଳକ ଭାବରେ ବଦଳି କରିବା, ଏଇଟା ତାଙ୍କୁ ଖୋରାକ ଯୋଗାଇଲା। ଯେ କଥା ଆମେ ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟ ଚିକିତ୍ସାଙ୍କୁ ଜଣାଇବା ପରେ ସେମାନେ ଦୁଃଖର ସହ ଆମକୁ କହିଲେ ଯେ ଆପଣଙ୍କ ସେ ଗାଁରେ କଲେକ୍ଟର ମଧ୍ୟ କହିଲେ, କ'ଣ ବୋତଲ ଫୋତଲ ଫିଙ୍ଗା ଫିଙ୍ଗି କରୁଛ। ଇଏ କଥା ଏତେ ମର୍ମାହତ ଆମକୁ କଲା ଯେ ସେଇ ଇସ୍ୟୁ ଉପରେ ସେ ତାଙ୍କୁ ପାନିସମେଣ୍ଟ ଟ୍ରାନ୍ସଫର କରୁଛନ୍ତି ସେ ସିଏଚ୍କୁ। ତେଣୁ ଆମେ ଗଭୀର ଭାବରେ ଦୁଃଖିତ ଏବଂ ମର୍ମାହତ। ଆମର ବଦନାମ ସେ କଲା ସହିତ ସେଇ ଯେଉଁ ନିରୀହ ପିଲାଟା ଯିଏ ଲୋକମାନଙ୍କର ସେବା କରୁଥିଲା, ତାକୁ ମଧ୍ୟ ପାନିସମେଣ୍ଟ ଟ୍ରାନ୍ସଫର ହେଲା। ତେଣୁ ଆମର ତାହାରି ପ୍ରତିବାଦରେ ଆଜି ଏଇଠି ଜନସାଧାରଣ ସମସ୍ତେ, ମା ଭଉଣୀମାନେ, ପିଲାମାନେ, ବୃଦ୍ଧ ଲୋକ ସମସ୍ତେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ବସିଥିଲୁ ଏବଂ ପ୍ରତିବାଦ ଜଣାଉଛୁ। ଯଦି ସେ ପିଲାକୁ ବାତିଲ କରିକି ଏଠି ଆଣିଯାଇପାରେ, ତାହେଲେ ଅଣାଯାଉ। ଯଦି ନ ହେବ, ଆମେ ସରକାରଙ୍କର ବଦଳି ନିଷ୍ପତ୍ତିକୁ ମାନି ନେଉଛୁ। ଯେ ମା ଜଣକ ଏଠି ଆସିଛନ୍ତି ସେବା କରିବା ପାଇଁ, ସେ ଲୋକଙ୍କ ସେବା କରନ୍ତୁ, ଆମେ ସ୍ୱାଗତ କରୁଛୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଏଇ ଯେ ଏଏନ୍ଏମ୍ ଜଣକ କୃତ୍ରିମ ଭାବରେ ଏଇଭଳି ଯେଉଁ ପଲିଟିକ୍ସ କରିକି ବା ଏଇଭଳି ଆମକୁ ବଦନାମ କରିକି ସେ ପିଲାଟିକୁ ବଦଳି କଲେ, ତାଙ୍କୁ ଶୀଘ୍ର ଯଦି 2-3 ଦିନ ଭିତରେ ନ ନିଆଯିବ, ତାହେଲେ ଆମେ ଚରମ ପଦକ୍ଷେପ ନେବୁ, ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରିବୁ, ନହେଲେ ଏଇଠି ଶହ ଶହ ସଂଖ୍ୟାରେ ଧାରଣା ଦେବୁ।
ଲଢ଼ିବୁ, ଅନ୍ୟାୟ କାହିଁକି ହଉଛି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।